ଯେଉଁମାନଙ୍କର ଏଠି ସେଠି ଛେପ ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କୁ କେବେ ମାନ ସମ୍ମାନ ପ୍ରାପ୍ତି ହୋଇନଥାଏ ଏବଂ ମିଳୁଥିବା ସମ୍ମାନ ନଷ୍ଟ ହୋଇଥାଏ। ତେଣୁ ଉପଯୁକ୍ତ ସ୍ଥାନରେ ଛେପ ପକାଇବା ଉଚିତ। ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବା ଅଭ୍ୟାସ ଥାଏ, ସେମାନଙ୍କର ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଥାଏ କିମ୍ବା ସଫଳତା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଯେଉଁମାନଙ୍କ ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଦିନ 12ଟାରେ ଖାଇବା, ଶୋଇବା କିମ୍ବା ଝଗଡ଼ା କରିବା ଅଭ୍ୟାସ ଥାଏ, ସେମାନଙ୍କର ଦୁର୍ଭାଗ୍ୟ ଓ ଦରିଦ୍ରତା ବୃଦ୍ଧି ହୋଇଥାଏ। ଯେଉଁମାନେ ଦାନ୍ତରେ ନଖ ଛିଡ଼ାନ୍ତି ଏବଂ ଖାଇସାରିବା ପରେ ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଦରିଦ୍ରତା କାରଣ ହୋଇଥାଏ। ଯେଉଁମାନଙ୍କର ଅମାବାସ୍ୟା ଦିନ ମାଂସ ଓ ମଦ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଏ, ସେ ପରିବାର ପ୍ରତି ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ପରିବାର ମଙ୍ଗଳ ହୋଇଥାଏ। ଯେଉଁମାନଙ୍କର ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମାରେ ବାଳ କାଟିବା ଅଭ୍ୟାସ ଥାଏ, ସେମାନଙ୍କୁ ଘର ଦୁଃଖ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଖାଇବା ସମୟରେ ଖାଦ୍ୟ ପଦାର୍ଥରେ ଚୁଟି ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର କାରଣ ମଧ୍ୟ ହୋଇଥାଏ। ଯେଉଁମାନଙ୍କର ବାରମ୍ବାର ଚୁଟି ଛୁଇଁବା କିମ୍ବା ଚୁଟିରେ ହାତ ମାରିବା ଖରାପ ଅଭ୍ୟାସ ଥାଏ, ତେବେ ସେମାନଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଯେଉଁମାନେ ଚୁଟି ନ ବାନ୍ଧି ଚୁଟି ଖୋଲା କରି ରଖିବାର ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଚୁଟି ବାନ୍ଧି କରି ଶୋଇଲେ ଚେହେରାରେ ଚମକ ଆସିଥାଏ। ଘରେ ଠାକୁର ପୂଜା କଲାବେଳେ ପୁରୁଷ ବା ସ୍ତ୍ରୀ ଲୋକମାନେ କେବେ ମୁଣ୍ଡ ଖୋଲା କରି ଠାକୁର ପୂଜା କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଯେଉଁମାନଙ୍କର ରାତିରେ ମୁଣ୍ଡ କୁଣ୍ଢାଇବା ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ମୁଣ୍ଡ କୁଣ୍ଢାଇଲା ବେଳେ କାଠ ପାନିଆ ବ୍ୟବହାର କରିବା ଉଚିତ। ଚୁଟି କୁଣ୍ଢାଇଲା ବେଳେ ହାତରୁ ପାନିଆ ଯଦି ଖସିପଡ଼େ, ତେବେ ଏହା ଅଶୁଭ ହୋଇଥାଏ ଏବଂ କାନରେ ଚୁଟି ଉଠିଲେ ଅଶୁଭ ହୋଇଥାଏ। ଯେଉଁମାନଙ୍କର ଗରମ ପାଣିରେ ଗାଧୋଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ବାଳ ଖସିବା ସହିତ ଆଖି ଖରାପ ହେବାର ସମ୍ଭାବନା ଦେଖାଦେଇଥାଏ। ଯେଉଁମାନେ ଘରେ ଲାଗିଥିବା ଗଛକୁ ସକାଳେ ସନ୍ଧ୍ୟାରେ ପାଣି ଦିଅନ୍ତି, ସେମାନଙ୍କର ସବୁ ସମସ୍ୟା ସହିତ ଲଢ଼ିବା ପାଇଁ ଶକ୍ତି ଆସିଥାଏ। ସେମାନଙ୍କର ଅବଦାନ ଏବଂ ଚିନ୍ତା ଦୂରେଇ ଯାଇଥାଏ। ଯେଉଁ ଲୋକମାନଙ୍କର ବାହାରୁ ଆସି ଜୋତା, ଚପଲ ଓ ମୋଜା ଏଠି ସେଠି ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଅମଙ୍ଗଳ ହୋଇଥାଏ। ଯେଉଁ ଲୋକମାନେ ସକାଳୁ ଉଠିଲା ପରେ ଅସଜଡ଼ା କରି ଛାଡ଼ନ୍ତି, ସେମାନଙ୍କୁ ଦିନ ସାରା ବହୁତ ଅଶାନ୍ତି ମିଳିଥାଏ ଏବଂ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଅଶାନ୍ତି କରିଥାନ୍ତି। ଗାଧୋଇଲା ବେଳେ ପାଦ ଭଲ କରି ସଫା କରିବା ଉଚିତ ଏବଂ ବାହାରୁ ଆସିଲେ ପାଦ ଭଲ କରି ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ, ମନର ଶକ୍ତି ବୃଦ୍ଧି ହୋଇଥାଏ ଏବଂ କ୍ରୋଧ କମିଥାଏ। ଯେଉଁ ଲୋକମାନେ ଦୂରକୁ ଯାଉଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଫେରିବା ଖରାପ ଅଭ୍ୟାସ ଥାଏ, ସେମାନଙ୍କର ଦରିଦ୍ରତା ଧୀରେ ଧୀରେ ବୃଦ୍ଧି ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ଘରକୁ ଫେରିଲା ବେଳେ କିଛି ନା କିଛି ଜିନିଷ ସାଙ୍ଗରେ ଆଣିବା ଉଚିତ। ଏହାଦ୍ୱାରା ଘରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଧନ ବୃଦ୍ଧି ହୋଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର ବାରମ୍ବାର ନାକରେ ଆଙ୍ଗୁଠି ଭର୍ତ୍ତି କରିବା ଅଭ୍ୟାସ ଥାଏ କିମ୍ବା ଦାନ୍ତ ରଗଡ଼ିବା ଅଭ୍ୟାସ ଥାଏ, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ସାମାଜିକ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ଯେଉଁ ଲୋକମାନଙ୍କର ପ୍ରତି କଥାରେ ମିଛ କହିବା ଖରାପ ଅଭ୍ୟାସ ଥାଏ, ସେମାନଙ୍କର ଅନ୍ତର୍ନିହିତ ଶକ୍ତି ହ୍ରାସ ହୋଇପାଇଥାଏ ଏବଂ ଭାଗ୍ୟ କେବେ ସାଥ ନ ଦେଇଥାଏ। ଯେଉଁ ଲୋକମାନଙ୍କର ଟିକେ କ'ଣ ହେଲେ ଔଷଧ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ତେଣୁ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଉଚିତ ନୁହେଁ।
ଯେଉଁ ଲୋକମାନଙ୍କର ସକାଳୁ ଜଳଖିଆ ନ ଖାଇ ଚାହା ପିଇବା ଅଭ୍ୟାସ ଥାଏ, ସେମାନଙ୍କର ହଜମ ଶକ୍ତି ଦୁର୍ବଳ ହୋଇଥାଏ ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଯଦି ଦାନ୍ତଜନିତ ସମସ୍ୟା ଦେଖାଦେଇଥାଏ, ତେବେ ଲେମ୍ବୁ ରସ ସହିତ ସୈନ୍ଧବ ଲବଣ ମିଶାଇ ଦାନ୍ତ ଘଷିବା ଦ୍ୱାରା ଦାନ୍ତମୂଳ ବିନ୍ଧିବା ଦୂର ହୋଇଥାଏ ଏବଂ ମାଢ଼ି ମଜବୁତ ହୁଏ। ଦାନ୍ତ ପୋକ ଖାଇ ବିନ୍ଧା ହେଉଥିଲେ ରସୁଣକୁ ଛେଚି ପୋକ ଖାଇବା ସ୍ଥାନରେ ଲଗାଇ ରଖିଲେ ଦାନ୍ତର ବିନ୍ଧା ଏବଂ ଦରଜ କମ୍ ହୋଇଥାଏ। ଦାନ୍ତ ମୂଳରେ ପାଇଲେରିଆ ହୋଇଥିଲେ ଅମୃତଭଣ୍ଡା କ୍ଷୀରର ଲୁଣ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଦାନ୍ତରୁ ପାଇଲେରିଆ ଦୂର ହୋଇଥାଏ। ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠ ଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ପାଦରୁ ଅଧିକ ମାତ୍ରାରେ ଝାଳ ବାହାରୁଥିଲେ ଦୁଦୁରା ପତ୍ରର ରସ ପାଦରେ ଲଗାଇବା ଦ୍ୱାରା ଝାଳ ବାହାରିବା ବନ୍ଦ ହୋଇଥାଏ। କୌଣସି ଲୋକ ମୂର୍ଚ୍ଛା ହୋଇଯାଇଥିଲେ, ତେବେ ତାଙ୍କ ମଥାରେ ପାଣି ଛିଞ୍ଚି କାନକୁ ଫୁଙ୍କିବା ଦ୍ୱାରା ତାଙ୍କ ଚେତା ଫେରି ଆସିଥାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।